ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ କାଳିଆ ମହାରାଜ କି, କୃଷ୍ଣ କହ୍ନୈୟା ଲାଲ କି, ଯମୁନା ମାତା କି। ତ ଆମେ ଯୋଉଠି ଅଛନ୍ତି ହେଉଛନ୍ତି କାଳିଆ ହ୍ରଦ, ଯୋଉଠି କାଳିଆ ନାଗ ଜାଣିଥିବେ, କାଳିଆ ସର୍ପ, କାଳିଆ ନାଗ ଏଠି ବସତି ସ୍ଥାପନ କରି ରହିଥିଲା। ତେଣୁ ଆ ନାଁ ହେଉଛି କାଳିଆ ହ୍ରଦ କହୁଥିଲେ, ବୁଝିପାରିଲେ? ତ ଇଏ ଯେଉଁ କଦମ୍ବ ବୃକ୍ଷ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି 5000 ବର୍ଷର ପୁରୁଣା କଦମ୍ବ ଗଛ। ଇଏ ହେଉଛନ୍ତି ସବୁଠାରୁ ପୁରୁଣା କଦମ୍ବ, 5000 ବର୍ଷ ତଳେ କୃଷ୍ଣଙ୍କର ଅମଳରେ ଗଛ ଅଛନ୍ତି ଏଠି। ଆଉ ଯମୁନା ମାତା ଏଠି ଏଇ ତଳ ଦେଇକି ଯାଉଥିଲେ। ବର୍ତ୍ତମାନ ଧୀରେ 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 ଘୁଚି ଯାଇଛନ୍ତି ଯମୁନା ମାତା। ତ କୃଷ୍ଣ ତ ଏଠି ଗୋଚାରଣ କରିବା ପାଇଁ ଗୋପବାଳଙ୍କ ସହ ଆସୁଥିଲେ, ଅନେକ ସୁମଧୁର ଲୀଳା ବି ଏଠି ସେ କରୁଥିଲେ। ତ ଦିନେ କ'ଣ ହେଇଛି ନା, ଯେ ଏଠି ବଲ୍ ଖେଳୁଥିଲେ। ବଲ୍ ଖେଳିବା ସମୟରେ ବଲ୍ ପାଣିରେ ପଡ଼ିଗଲା। ଏବଂ ସମସ୍ତେ କହିଲେ, ବଲ୍ ମାନେ କ'ଣ କି? ତମ ଓଡ଼ିଆରେ କହ ପେଣ୍ଡୁ, ଆଉ ଇଂଲିଶରେ କହୁ ବଲ୍। ତ ଯେତେବେଳେ କାଳିଆ ନାଗ ପଡ଼ିଗଲା, ତେଣୁ ସେ ସମସ୍ତେ କହିଲେ, ତୁ ଆମକୁ ବଲ୍ ଆଣିକି ଦିଏ। କୃଷ୍ଣ କ'ଣ କଲେ? ଗଛ ଉପରୁ ଚଢ଼ିଲେ, ଜମ୍ପ କଲେ। ତ ଉଦ୍ଦେଶ୍ୟ କ'ଣ ଥିଲା? ବଲ୍ ଆଣିବା ଉଦ୍ଦେଶ୍ୟ ନଥିଲା। ଉଦ୍ଦେଶ୍ୟ ଥିଲା କାଳିଆ ନାଗକୁ ଦଂଶ କ'ଣ ଦମନ କରିବା। ହତ୍ୟା କରିନାହାନ୍ତି, ବଧ କରିନାହାନ୍ତି, ଦମନ କରିଛନ୍ତି। ଆକ୍ଚୁଆଲି କାଳିଆ ନାଗ ବହୁତ ଦୁଷ୍ଟ ପ୍ରକୃତିର ଥିଲା, ଖଳ ପ୍ରକୃତିର ଥିଲା। ଏ ଯେଉଁ ଯମୁନା ମାତା ଆସିଛନ୍ତି କ'ଣ ପାଇଁ? ଭକ୍ତଙ୍କ ସେବା କରିବା ପାଇଁ, ଭଗବାନଙ୍କ ସେବା କରିବା ପାଇଁ, ଗୋମାତାଙ୍କ ସେବା କରିବା ପାଇଁ। ଯମୁନା ମାତାର ଯମୁନାର ଜଳ ଦ୍ୱାରା ଗୋମାତା ମାନେ ଜଳପାନ କରନ୍ତି, ବୁଝିପାରିଲେ ନା ନାହିଁ? ସମସ୍ତଙ୍କର ମଙ୍ଗଳ ହୁଏ। ତେଣୁ ସେ କାଳିଆ ନାଗ ଯେଉଁ ଆସି ବିଷାକ୍ତ କରିଦେଲା, ଏତେ ବିଷାକ୍ତ ହେଇଗଲା, ଯାହାଦ୍ୱାରା କ'ଣ ହେଲା ନା କୌଣସି ପ୍ରକାର ବ୍ରଜବାସୀମାନେ ଆକୁ ଉପଯୋଗ ଆଉ କରିପାରିଲେ ନାହିଁ। ଏବଂ ଯେଉଁ ପକ୍ଷୀ ବି ଉପରେ ଉଡ଼ିକି ଯାଆନ୍ତି, ସେମାନେ ବି ଏତେ ଏତେ ବିଷ ଜାଳ ଉପରକୁ ଯାଏ, ସେମାନେ ବି ମୃତ୍ୟୁ ସେମାନଙ୍କର ହେଇଯାଏ। ଏତେ ବିଷାକ୍ତ ହେଇଯାଇଥିଲା। ଏବଂ ସେ ଗର୍ବ, ଦମ୍ଭ, ଅହଙ୍କାର ତାର ସେ ବହୁତ ଥିଲା କାଳିଆର, ମୁଁ ଶକ୍ତିଶାଳୀ ବୋଲି। ତେଣୁ କୃଷ୍ଣ ତାକୁ ଦମନ କରିବା ପାଇଁ ଇଚ୍ଛା କରିଥିଲେ। ଭଗବାନ ସବୁ କରନ୍ତି, କାହାର ଗର୍ବ ଦମ୍ଭକୁ ରଖନ୍ତିନି, ତାକୁ ଚୁରମାର କରିଦିଅନ୍ତି ଭକ୍ତଙ୍କର। କାଳିଆ ନାଗ ଜଣେ ଭକ୍ତ ଥିଲା ନା ଭଗବାନଙ୍କର। ତେଣୁ ସେ ଏଠି ଜମ୍ପ କଲେ, ତଳକୁ ଗଲେ। ନାଗକନ୍ୟା ମାନେ ଥିଲେ। କାଳିଆ ନାଗ ସେ ଶୋଇଥିଲା, ତାର ସ୍ତ୍ରୀ ପତ୍ନୀ ମାନେ ଥିଲେ ନାଗକନ୍ୟାଗଣ। ଭଗବାନଙ୍କୁ କହିଲେ, ବାପା, ଛୋଟ ବାଳକ, ତୁ କାହିଁକି ଆସିଲୁ? ନା ତୁମ କୌଣସି ତ ଗୋଟେ ବାଳକ ସମ୍ଭବ ନୁହଁ ଜଳ ଭିତରୁ ଆସିବା ପାଇଁ, ତୁମେ କେମିତି ଆସିଲ? ନା ତମେ ନିଶ୍ଚିତ କିଏ ଜଣେ ଦିବ୍ୟ ଶକ୍ତି, ଦିବ୍ୟ ପୁରୁଷ ହେଇଥିବେ। ତାକୁ ଦେଖିଲେ, ସେଇଠୁ ସେ ଜାଣିଦେଲେ ଯେ ହେଉଛନ୍ତି ଭଗବାନ। ତାକୁ ସ୍ତୁତି କଲେ। ତାକୁ ନାଗକନ୍ୟା ସ୍ତୁତି ଅଛନ୍ତି, ଭାଗବତମରେ ପଢ଼ିଥିବେ ନାଗକନ୍ୟା ସ୍ତୁତି, ବହୁତ ସୁନ୍ଦର ସ୍ତୁତି କଲେ ଯେ ଆପଣ ହେଉଛନ୍ତି ଭଗବାନ, ଆପଣ ହେଉଛନ୍ତି ରକ୍ଷାକର୍ତ୍ତା, ଆପଣ ହେଉଛନ୍ତି ସବୁକିଛି। ଆମେ ଆସିଛୁ, ଆଉ ଆପଣ କାହିଁକି ଆସିଛନ୍ତି ଆମେ ବି ଜାଣିଛୁ। ଆପଣ ଆମେ ଗୋଟେ ମୁନି ଋଷିମାନଙ୍କୁ ତ କୃପା କରୁଛନ୍ତି, ତପସ୍ୱୀମାନଙ୍କୁ ବି କୃପା କରୁଛନ୍ତି, କିନ୍ତୁ ଆମେ ଗୋଟେ ନାଗ ଜାତିରେ ଜନ୍ମ ହେଇଛୁ, ନାଗ ମାନେ ତୁଚ୍ଛ, ସର୍ପ ଜାତିରେ ଜନ୍ମ ହେଇଛୁ ମଧ୍ୟ ଆପଣ ଆମକୁ କୃପା କରିକି ଦର୍ଶନ ଦେଇଛନ୍ତି। ଏଇଟା ଆମର ସୌଭାଗ୍ୟ। କିନ୍ତୁ ଆମର ସ୍ୱାମୀ ଯିଏ କାଳିଆ ବଡ଼ ଦୁଷ୍ଟ, ଯଦି ସେ ଆପଣଙ୍କୁ ଜାଣିବ ତାହେଲେ ଆପଣଙ୍କୁ ଦର୍ଶନ, ଆପଣ ଏଠୁ ଯାଆନ୍ତୁ। କୃଷ୍ଣ କହିଲେ, ଆରେ ମୁଁ ତାକୁ, ସିଏ ମୋତେ କ'ଣ ଦର୍ଶନ କରିବ? ମୁଁ ତାକୁ ଦର୍ଶନ କରିବା ପାଇଁ ଆସିଛି। ତେଣୁ ତାକୁ କହିଲେ, ତାକୁ କହିଲେ, ବହୁତ ସମୟ ହେଲା ପରେ କାଳିଆ ନାଗ ଉଠିଲା। କାଳିଆ ନାଗ ଉଠି ଦେଖିଲେ କି ଜଣେ ଆସିଛି ମନୁଷ୍ୟ ଲୋକରୁ। ତେଣୁ ତାଙ୍କ ଭିତରେ ଫାଇଟିଂ ହେଲା, ବହୁତ ସମୟ ଯୁଦ୍ଧ ହେଲା ତାଙ୍କ ଭିତରେ। ତେଣୁ ଲାଷ୍ଟକୁ କ'ଣ ହେଲା? କାଳିଆ ନାଗର ଫଣା ଉପରେ ଭଗବାନ କୃଷ୍ଣ ନୃତ୍ୟ କଲେ। ଆଉ ସେଇ ସମୟରେ ଯେତେବେଳେ ସେ ଡେଇଁଥିଲେ ଏଠିକି ଜଳକୁ, ସଖାମାନେ ସମସ୍ତେ ଯାଇକି ନନ୍ଦବାବାକୁ କହିଦେଲେ ଯେ ନନ୍ଦବାବା, ଯଶୋଦା ମାତା, ଏଇଆ ହେଇଛି, କୃଷ୍ଣ କାଳୀ ନଦୀକୁ ଡେଇଁ ପଡ଼ିଛନ୍ତି। ସମସ୍ତେ ପ୍ରାଣ ବିକଳରେ ଦୌଡ଼ି ଆସିଲେ। ଯଶୋଦା ମାତା ଏଠି କ୍ରନ୍ଦନ କଲେ, ହା କୃଷ୍ଣ, ହା କୃଷ୍ଣ ବୋଲି ମୂର୍ଚ୍ଛା ଗଲେ। ଗୋପ ଗୋପୀମାନେ ମୂର୍ଚ୍ଛା ପଳେଇଲେ। ଏଡ଼େ ବଡ଼ କଥା ହେଲେ, ଏତେ ଦିନ ପୁତ୍ର ପ୍ରାପ୍ତ ହେଇଥିଲି, କାଳିଆ କ'ଣ ତାକୁ ଛାଡ଼ିବ? ନା, ବହୁତ ଜିନିଷ ଏ ହେଲା ପରେ ତାପରେ କିଛି ସମୟ ପରେ ଏମାନେ ଦେଖୁଛନ୍ତି, କାଳିଆ ଫଣା ଉପରକୁ ଆସିଲା ଏବଂ ତାର ଉପରେ ନୃତ୍ୟ କରୁଛନ୍ତି ଭଗବାନ। ସମସ୍ତେ ହେ କୃଷ୍ଣଙ୍କର ଜୟଗାନ କଲେ। ଏବଂ କାଳିଆ କ'ଣ କଲା? ତାର ବିଷ ଯେତେ ସବୁ ବିଷ ଥିଲା, ସବୁ ବିଷ ବାନ୍ତି କଲା। ବାନ୍ତି କରି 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 ସେଠୁ ରକ୍ତ ବାନ୍ତି କଲା। ତ ହତାଶ ହେଇକି ପଡ଼ିଲା, ତାର ଶକ୍ତି ନଷ୍ଟ ହେଇଗଲା, ଗର୍ବଦମ୍ଭ ନଷ୍ଟ ହେଲା। ତେଣୁ ସମସ୍ତେ ନାଗକନ୍ୟା ପୁଣି ଭଗବାନ ପ୍ରାର୍ଥନା କଲେ, ପ୍ରଭୁ ତାଙ୍କୁ କ୍ଷମା କରିଦିଅନ୍ତୁ। ଏପରି ଭାବରେ ଭଗବାନ ତାଙ୍କୁ କ୍ଷମା କଲେ ଏବଂ କାଳିଆ ସେଠୁ ସ୍ତୁତି କଲା ଯେ ଆପଣ କେତେ କୃପା ମୋ ଉପରେ କଲେ, ଯେଉଁ ଭଗବାନଙ୍କର ପାଦରଜ ପ୍ରାପ୍ତ ହେବା ପାଇଁ, ପାଦର ଧୂଳି ଟିକେ ପ୍ରାପ୍ତ ହେବା ପାଇଁ ମୁନି ଋଷିମାନେ ହଜାର ହଜାର ବର୍ଷ ତପସ୍ୟା କରୁଛନ୍ତି, କିନ୍ତୁ ପ୍ରାପ୍ତ ହେଇପାରୁନାହାନ୍ତି। ମୁଁ ଏଡ଼େ ଭାଗ୍ୟ, ମୁଁ ଆଜି ଆପଣ ମୋ ମସ୍ତକରେ ପାଦ ରଖିଦେଲେ, ବୁଝିପାରିଲେ? ମୁଁ ହେଉଛି ବଡ଼ ଭାଗ୍ୟ। କାଳିଆ ସ୍ତୁତି କଲା ତାପରେ ଭଗବାନଙ୍କୁ। ଏବଂ ଅନେକ ଲୀଳା ଏଠି ହେଇଛି। ତ ଇଏ ଦ୍ୱାପର ଯୁଗର କଥା। ଏ ସ୍ୱୟଂ ଏ ଯେଉଁ ବୃକ୍ଷ ଅଛନ୍ତି, ସାକ୍ଷୀ ଅଛନ୍ତି ଦ୍ୱାପର ଯୁଗରୁ। ଆଉ ଯମୁନା ମାତା ଘୁଚି ଯାଇଛନ୍ତି। ଆଉ ସେଦିନଠାରୁ କ'ଣ ହେଲା? କାଳିଆ ଦମନ କଲେ ଏବଂ ସେ ବିଷାକ୍ତ ସେ ପାଣି ନଷ୍ଟ ହେଲା, ଯାହା ବି ହେଲା। ତେଣୁ ଆମେମାନେ ଆସିଛନ୍ତି ବୃନ୍ଦାବନ ଧାମ, ଇଏ ପ୍ରମୁଖ ଜାଗା। ଆମର ଯେମିତି ମନ ଭିତରେ ସମସ୍ତଙ୍କର ଗର୍ବ, ଦମ୍ଭ, ଅହଙ୍କାର ସବୁ ଅଛି, ନୁହଁ କି? କାହାର ବିଦ୍ୟାର ଅହଙ୍କାର, କାହାର ଧନର ଅହଙ୍କାର, କାହାର ରୂପର ଅହଙ୍କାର, କାହାର ଜାତିର ଅହଙ୍କାର, ବିଭିନ୍ନ ପ୍ରକାର ଅହଙ୍କାର, ଗର୍ବ, ଦମ୍ଭ ସବୁ ଆମ ହୃଦୟ ଭିତରେ ସବୁ ଅଛି, ମନ ଭିତରେ ସବୁ ଅଛି। ନିଜକୁ ମୁଁ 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 ବୋଲି ସବୁବେଳେ ଭାବୁଛନ୍ତି।
ତେଣୁ ଗୀତାର ଭଗବାନ କ'ଣ କହୁଛନ୍ତି? ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହମିତି ମନ୍ୟତେ। ମୁଁ ତ ସବୁ କରୁଛି, ତମେ କାହିଁ ଅହଙ୍କାର ବଶତଃ ମୁଁ କର୍ତ୍ତା ବୋଲି ଭାବୁଛ? ଏଇଟା ହେଉଛି ଅହଙ୍କାର। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଆପଣ ଯେପରି ଭାବରେ କାଳିଆର ଅହଙ୍କାରକୁ ଦମନ କଲେ, ତାଙ୍କୁ ଭକ୍ତ କଲେ, ଆପଣ ଚରଣାଶ୍ରୟ ଗ୍ରହଣ କରାଇଲେ, ଚରଣ ରଜୁ ପ୍ରଦାନ କଲେ, ଆମକୁ ସେମିତି କୃପା କରନ୍ତୁ। ଆମେ ହେଉଛୁ ଜଣେ ଜଣେ ଅହଙ୍କାରୀ, ଆମେ ହେଉଛୁ ଜଣେ ଜଣେ ମୂର୍ଖ। ହଁ, ଆମକୁ କୃପା କରନ୍ତୁ, ଆମ ହୃଦୟରେ ଥିବା ଅହଙ୍କାରକୁ ମଇଳାକୁ ଦୂର କରିକିରି ଆମକୁ ଆପଣଙ୍କର ଚରଣ କମଳରେ ଆଶ୍ରୟ ଗ୍ରହଣ କରନ୍ତୁ।
ହରି
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଇଦିନ ଠାରୁ କାଳିଆ ହେଲେ ବଡ଼ ଭକ୍ତ ହେଇଗଲେ ଭଗବାନଙ୍କର, ବୁଝିପାରିଲେ? ଏବଂ ସେ ନିର୍ଭୟ ହେଇଗଲେ, ଆଉ ଗରୁଡ଼ ମଧ୍ୟ ତାଙ୍କୁ କିଛି କରିପାରିଲେନି। ତେଣୁ ଆମେ ଯେତେବେଳେ ଭଗବାନ ଶରଣକୁ ଯିବା, ସେତେବେଳେ ଆମେ ନିର୍ଭୟ ହେଇଯିବା, ବୁଝିପାରିଲେ? ହରେ କୃଷ୍ଣ।
Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna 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 Hare Hare, Hare Rama.